ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାର ଡେଲାଙ୍ଗର ଦୀର୍ଘ 29 ବର୍ଷର କର୍ତ୍ତବ୍ୟନିଷ୍ଠ, ଛାତ୍ରବତ୍ସଳ, ଦୃଢ଼ ସଂକଳ୍ପ ଓ ଶୃଙ୍ଖଳିତ ଅନୁଶାସନରେ ଦୀକ୍ଷିତ ଶ୍ରୀଯୁକ୍ତ ଶ୍ରୀଧର ପ୍ରଧାନଙ୍କର ସେବାନିବୃତ୍ତ ସମ୍ବର୍ଦ୍ଧନା ସମାରୋହ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପମାଲ୍ୟାର୍ପଣ ପରେ ଅତିଥି ଅଭ୍ୟର୍ଥନା କରାଯାଇଥିଲା। ଏହି ଦିବସ ଅବସରରେ ରାଧାକାନ୍ତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ, ସିଫାର ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ହରିଜନ ଆଦିବାସୀ କଲ୍ୟାଣ ବିଦ୍ୟାଳୟ ଭୁବନେଶ୍ୱରର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶିବପ୍ରସାଦ ସାହାଣୀ, ଅବସରପ୍ରାପ୍ତ ବିଇଓ ସଚିଦାନନ୍ଦ ପ୍ରଧାନ, ସମାଜର ବରିଷ୍ଠ ସାମ୍ବାଦିକ Prasanna Tripathi, Additional Block Education Officer Laxman Pradhan, BEO Rabindranath Nanda, KPP High School Muninda ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ବଳିୟାର ସିଂ, ଚଣ୍ଡେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାଟଇ ମୋତିଲାଲ ରାୟ, ସବୁଜ ବନାନୀ ସମାଜର ସ୍ୱପ୍ନ ଦେଖୁଥିବା ଶିକ୍ଷକ ତଥା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମିଟୁ କିଶୋର ପ୍ରଧାନ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଦିଗମ୍ବର ରଥ, ସରୋଜ କୁମାର ପାତ୍ର, ରାଧାକାନ୍ତ ବିଦ୍ୟାପୀଠ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବିପ୍ରଚରଣ ସାହୁ, ଇତିଶ୍ରୀ ସ୍ୱାଇଁ, ସନ୍ତୋଷ କୁମାର ମହାନ୍ତି, ବିଭୂତିଭୂଷଣ ହୋତା ଆଦି ଶିକ୍ଷକମାନଙ୍କର ଅଭିଭାଷଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଛାଟଇ ପୁଣ୍ୟଙ୍କର ରାୟ, ହୃଷିକେଶ ପଣ୍ଡା, ସୂର୍ଯ୍ୟକାନ୍ତ, ଋତୁପର୍ଣ୍ଣା ପ୍ରିୟଦର୍ଶିନୀ ଏବଂ ଇତିଶ୍ରୀ ଛାଟଇଙ୍କ ଦ୍ୱାରା ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଭାଷଣ ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆମନ୍ତ୍ରିତ ଅତିଥି ପ୍ରଶାନ୍ତ କୁମାର ବିଶ୍ୱାଳ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗ, ମୁଖ୍ୟ ଅତିଥି ଭାବେ ତହସିଲଦାର ସୁଶ୍ରୀ ନିବେଦିତା ପରିଡ଼ା ଉପସ୍ଥିତ ଥିବାବେଳେ ବିଦାୟୀ ଶିକ୍ଷକଙ୍କ ଅଭିଭାଷଣ, ସମ୍ବର୍ଦ୍ଧନା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନା ଏବଂ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ସଭାପତି ଅଜୟ କୁମାର ଭୋଇଙ୍କ ଅଭିଭାଷଣ ପରେ ସେହି ପରମପୂଜ୍ୟ ଗୁରୁଙ୍କ ସେବାନିବୃତ୍ତିକୁ ନିଜ ହୃଦୟରୁ ଗ୍ରହଣ କରିପାରିନଥିଲେ ବିଦ୍ୟାଳୟର କୋମଳମତୀ ଶିଶୁମାନେ ଏବଂ ସୃଷ୍ଟି ହୋଇଥିଲା ଏକ ଅଶ୍ରୁଳ ଭାବପୂର୍ଣ୍ଣ ଏକ ଭବ୍ୟ ପରିବେଶ ଏବଂ ପରିସ୍ଫୁଟନ ହୋଇଥିଲା ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ବନ୍ଧନ। ଶେଷରେ ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ସମଗ୍ର ଦେଶରେ ତୃତୀୟ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ତିନି ଛାତ୍ରଙ୍କୁ ନିଜ କାର୍ଯ୍ୟ ଦିବସର ଶେଷ ଦିନରେ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିଲେ ଶିକ୍ଷକ ଶ୍ରୀଧର ପ୍ରଧାନ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ନଟବର ସେଠୀ।
ଆଜି ଅବସର ନେଉଛି, ସେ ଗୁରୁଙ୍କୁ ମୋର ମଞ୍ଚରୁ ଶତ ଶତ ପ୍ରଣାମ। ନିଜକୁ ଧନ୍ୟ ମନେ କରୁଛି। ସେଇ ଗୁରୁମାନଙ୍କର ଆଶୀର୍ବାଦ ହେଉ କିମ୍ବା ପିତୃପୁରୁଷଙ୍କର ଆଶୀର୍ବାଦ ହେଉ କିମ୍ବା ପୂର୍ବଜନ୍ମର କର୍ମଫଳ ହେଉ, ମୁଁ ଏଇ ବିଦ୍ୟାଳୟରେ ଅଧ୍ୟାପନା କରି ଶିକ୍ଷକତା କରି ଅବସର ନେଉଛି। ଏ ଭାଗ୍ୟ ଖୁବ୍ କମ୍ ବ୍ୟକ୍ତିତ୍ୱଙ୍କୁ ମିଳେ। ମୁଁ ଏତିକି କହିବି ଅଭିଭାବକମାନଙ୍କୁ ଯେ ସରକାରଙ୍କର 5T ଯୋଜନାରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି। ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଛାଡ଼ନ୍ତୁ। ଅଭିଜ୍ଞ ଶିକ୍ଷକ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ ପାଠ ପଢ଼ା ହେଉଛି। ପାଠାଗାର ଅଛି, ଲାଇବ୍ରେରୀ, ଆମର ଲାବୋରେଟୋରୀ ଅଛି। ପିଲାମାନେ ଆସନ୍ତୁ, ନିରୀକ୍ଷଣ କରନ୍ତୁ, ପରୀକ୍ଷଣ କରନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ। ଟ୍ୟୁସନ୍ ଆଧାରିତ ନ ହୋଇ ବିଦ୍ୟାଳୟ ଅନୁଗାମୀ ହୁଅନ୍ତୁ। ବିଗତ ଦିନର ସ୍ମୃତି, ପିଲାମାନଙ୍କ ନିକଟରେ ମୁଁ ହଜି ଯାଉଥିଲି ସବୁବେଳେ। ଏମିତି ଗୋଟେ ଦିନ ଆସିଛି, ଗୋଟିଏ ନାଟକର ଅଭିନୟ କରିବା ପାଇଁ ଗୋଟେ ଭିଲିଆନ କ୍ୟାରେକ୍ଟର ଦରକାର ପଡ଼ିଲା ଝିଅଟିଏ। କୌଣସି ପିଲା ରାଜି ହେଇନଥିଲେ, କିନ୍ତୁ ଗୋଟିଏ ପିଲା ଆସିକି କହିଲା, ମୁଁ ସାର୍ ଏ ରୋଲ୍ କରିପାରିବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାଟି ଯେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଲା, ସେତେବେଳେ ମୁଁ ନିଜକୁ ଧନ୍ୟ ମନେ କଲି ଯେ ଏ ପିଲାଟି ପ୍ରକୃତରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇବା ପିଲା। ଇଏ ହେଉଛି ମୋ ଜୀବନର ଗୋଟେ ଅଭୁଲା ସ୍ମୃତି। ମୋ ନହେଲେ ନାଟକଟା ଅଧୁରା ରହିଯାଇଥାନ୍ତା। ମୋ ପିଲାମାନେ ଭଲ ଶୃଙ୍ଖଳିତ। ମୁଁ ଏତିକି କହିବି, ସେମାନେ ପିତା ମାତା ଗୁରୁ ଅତିଥିଙ୍କୁ ସେବା କରନ୍ତୁ। ବଡ଼ ମଣିଷ ନୁହେଁ, ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ ଏବଂ ଆଗାମୀ ଦିନରେ ଦେଖନ୍ତୁ ଯେ ଆଉ ଜଣେ କେମିତି ଗୋପବନ୍ଧୁ, ଓଡ଼ିଶାର ଗୋପବନ୍ଧୁ ହେଇପାରିବେ, ସେ କଥାଟା ପିଲାମାନେ ପ୍ରୟାସ ରଖନ୍ତୁ।
ଧନ୍ୟବାଦ। ମୁଁ ହେଉଛି ସଚ୍ଚିଦାନନ୍ଦ ପ୍ରଧାନ। ମୁଁ ଏଇ ଡେଲାଙ୍ଗ ବ୍ଲକରେ ବ୍ଲକ ଏଜୁକେସନ୍ ଅଫିସର ରିଟାୟାର୍ଡ଼ କରିଛି। ଆଉ ଆଜିର ଗୋଟେ ବିଶେଷ ପରିସ୍ଥିତି, ଏ ସ୍କୁଲର ରାଧାକାନ୍ତ ବିଦ୍ୟାପୀଠର ଶିକ୍ଷକ ଶ୍ରୀଧର ପ୍ରଧାନଙ୍କର ରିଟାୟାରମେଣ୍ଟ ହେଉଥିଲା ଏବଂ ମୋତେ ଆଜି ଗେଷ୍ଟ କରିକି ଡାକିଥିଲେ ଯେ ଯେଉଁ ଗ୍ୟାଦରିଂ ଏବଂ ପିଲାମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବର ତାଙ୍କ ଟିଚରଙ୍କ ପ୍ରତି ଯେଉଁ ଭକ୍ତିଭାବ ବା ତାଙ୍କ ପ୍ରତି ଯେଉଁ ବିଲଙ୍ଗିନେସଟା ମୁଁ ଦେଖିଲି, ମୁଁ ନିଜେ ଅଭିଭୂତ ହେଇଛି। ଏବଂ ମୁଁ ମଧ୍ୟ କିଛି ଦିନ ଶିକ୍ଷକତା କଟିକି ଆସିଛି। ତେବେ ଯାହା ହଉ, ଏଭଳି ଶିକ୍ଷକମାନଙ୍କ ପାଇଁ ଗୋଟେ ବିଦ୍ୟାଳୟ କିଛି ଉନ୍ନତି ସ୍ତରକୁ ଯାଇପାରିବ। ମୁଁ ଆଶା କରିବି ଅନ୍ୟମାନେ ଏଇଭଳି ଶିକ୍ଷକଙ୍କର ଅନୁପ୍ରାଣିତ ହେଲେ ଭଲ ହୁଅନ୍ତା।
ନାଟକ ଲେଖିବି ଏବଂ ପିଲାମାନଙ୍କ ପାଖରେ ତାକୁ ପରିବେଷଣ କରିବି।
Radhakanta Vidyapith is a best school, best teacher.
And best student awarded Government of Odisha, 100% result is Radhakant student in 10th class near about. The staff is very cooperated. Sridhar sir is nickname Sinu sir is my brother, and local public, local guardian is supported the Sridhar sir and like very much, and he is a very sincerity and obedient teacher of Radhakanta Vidyapitha. He is my lovely brother. I like Sridhar sir so much. Thank you.
ମୋ ନାମ ହୃଷିକେଶ, ମୁଁ ଦଶମ ଶ୍ରେଣୀ କ୍ଲାସ୍ରେ ପଢ଼ୁଛି ରାଧାକାନ୍ତ ସ୍କୁଲରେ।
ଆଜି ଯେଉଁ ସାର୍ ବିଦାୟକାଳୀନ ସମ୍ବର୍ଦ୍ଧନା ନେଲେ, କେମିତି ଲାଗୁଛି ତମକୁ? କ'ଣ କହିବେ?
ଆଜି ଯେଉଁ ସାର୍ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ନେଉଛନ୍ତି, ସେଥିପାଇଁ ଆମ ମନ ବହୁତ ଦୁଃଖ, କାହିଁକିନା ଏତେ ଦିନ ହେଲାଣି ଆମେ ସାର୍ଙ୍କ ସାଙ୍ଗେ ମିଶି ଆସୁଛୁ। ଅବଶ୍ୟ ବେଶୀ ଦିନ ଆମେ ମିଶିନୁ ସାର୍ଙ୍କ ସାଙ୍ଗରେ, କାହିଁକିନା ନବମରେ ମୁଁ ଏଠାକୁ ଆସିଲି। ସାର୍ ଷଷ୍ଠ, ସପ୍ତମ, ଅଷ୍ଟମଙ୍କୁ ପଢ଼ାନ୍ତି। ସାର୍ ମୋତେ ପଢ଼େଇ ନାହାନ୍ତି ଯଦିଓ, କିନ୍ତୁ ସାର୍ଙ୍କର କଥା ସବୁବେଳେ ହୃଦୟକୁ ଛୁଇଁଥାଏ, କାହିଁକିନା ସବୁ ଭଲ କଥା କହିଥାନ୍ତି, ଆମକୁ ବହୁତ ଶିକ୍ଷା ଦେଇଥାନ୍ତି ସାର୍। ବହୁତ ପିଲା ଏହାକୁ ପାଳନ କରିନଥାନ୍ତି, ମୁଁ ବି କିଛି କିଛି ପାଳନ କରିନି, କିନ୍ତୁ ପଛରେ ଭାବିଲେ ଜଣାପଡ଼ିଥାଏ ଯେ ସାର୍ ଯାହା କହିଛନ୍ତି ହେଲା ଆମର ଭଲ ପାଇଁ କହିଛନ୍ତି। ଆଜି ସାର୍ଙ୍କ ସମ୍ବର୍ଦ୍ଧନା ସଭାରେ ବହୁତ ଦୁଃଖ ଲାଗୁଛି, କାହିଁକିନା ସାର୍ ଆମକୁ ଛାଡ଼ିକି ପଳାଉଛନ୍ତି।
ମୁଁ ରାଧାକାନ୍ତ ବିଦ୍ୟାପୀଠର ଅଧ୍ୟୟନରତ ଛାଟ ପୁଣ୍ୟ ରାୟ। ମୁଁ ଦଶମ ଶ୍ରେଣୀର ଅଧ୍ୟୟନରତ। ଆମ ବିଦ୍ୟାଳୟ ଆଜି ଏକ ଦୁଃଖ ଓ ପରିତାପର ଦିବସ, ଯେହେତୁ ଆମ ବିଦ୍ୟାଳୟ ବରିଷ୍ଠ ଶିକ୍ଷକ ତଥା ଆମ ସମସ୍ତଙ୍କ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ପ୍ରଧାନ ଆମଠୁ ଆଜି ଦୂରେଇ ଯାଉଛନ୍ତି ତଥା ଆମ ବିଦ୍ୟାଳୟରୁ ଅବସର ନେଉଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଥିଲା ବହୁତ ଛାତ୍ରବତ୍ସଳ ସେ ଥିଲେ। ସେ ପିଲାମାନଙ୍କ ପ୍ରତି ସର୍ବଦା କୃତଜ୍ଞ। ପିଲାମାନଙ୍କ ପାଇଁ ତାଙ୍କ ଯେପରି ଆମକୁ ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କର, ସେହିପରି ତାଙ୍କ ଜୀବନ ମଧ୍ୟ ଥିଲା ଏପରି ଯେ ତାଙ୍କ ଜୀବନଟି ହେଉଛି ଛାତ୍ରମାନଙ୍କ ପାଇଁ, ଛାତ୍ରମାନଙ୍କ ଦ୍ୱାରା ଏବଂ ଛାତ୍ରମାନଙ୍କର। ଏହିପରି ଭାବେ ଆମେ ଯଦି ଦେଖିବାକୁ ଯିବା, ତେବେ ଶ୍ରୀଧର ସାର୍ଙ୍କ ଅବସର ଆମ ଏଇ ବିଦ୍ୟାଳୟ ପରିସରରେ ଏକ ଦୁଃଖ ପରିତାପର ବିଷୟ ପରିବେଶ ସୃଷ୍ଟି କରିଛି। ସମସ୍ତ ଛାତ୍ରଛାତ୍ରୀ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଇ ଦୁଃଖମୟ ସମୟରେ ମୁଁ ଏତିକି ପ୍ରାର୍ଥନା କରିବି ଜଗତନାଥ ଜଗନ୍ନାଥ ପାଖରେ ଯେ ଶ୍ରୀଧର ସାର୍ ଆମ ବିଦ୍ୟାଳୟକୁ ଗେଷ୍ଟ ଟିଚର୍ ହେଉ କି ପରବର୍ତ୍ତୀ ସମୟରେ କିଛି ନିଜ ସମୟ କାଢ଼ି ଆମ ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତୁ ତଥା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶୀର୍ବାଦ ରଖନ୍ତୁ ଏବଂ ଶତାୟୁ ହୁଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ପ୍ରିୟଦର୍ଶୀ, ଏ ସ୍କୁଲର ବିଜ୍ଞାନ ଶିକ୍ଷକ। ସାର୍ ମୋ ବାପା ଭଳିଆ ଥିଲେ ଏ ସ୍କୁଲରେ। ମୁଁ ଯେହେତୁ ବାହାରେ ରହିକି ପଢ଼ାପଢ଼ି କରିଛି, ମୁଁ ଡେଲାଙ୍ଗ ଛୁଆ, କିନ୍ତୁ ମୁଁ ଡେଲାଙ୍ଗରେ କେବେ ମୁଁ ଜାଣିନି ଡେଲାଙ୍ଗ ବିଷୟରେ କ'ଣ କିଛି। ନୂଆ ନୂଆ ଚାକିରି ପାଇକି ଡେଲାଙ୍ଗ ଆସିଥାଏ। ପରେ ଜାଣିଲି ସାର୍ ଆମର ଅତି ନିଜର ସମ୍ପର୍କର ଲୋକ। ପ୍ରତି କ୍ଷେତ୍ରରେ ମୋତେ ସାର୍ ମୋର ପ୍ରତି ଇଭାଲୁଏସନ୍ କରନ୍ତି, ମୋର ମୂଲ୍ୟାଙ୍କନ କରିଥାନ୍ତି। କ୍ଲାସ୍ରେ ଗଲାବେଳକୁ କ'ଣ ପଢ଼େଇଲି, କେମିତି ପଢ଼େଇଲି, ଆଉ ଟିକେ କେମିତି ପଢ଼େଇଥିଲେ ପିଲା ଅଧିକା ବୁଝିପାରିଥାନ୍ତେ। ପ୍ରତି କ୍ଷେତ୍ରରେ ସାର୍ କହନ୍ତି, ଆରେ ଶାଶ୍ୱତ ସାର୍, ଏଇଠି ଟିକେ ଭୁଲ ହେଇଗଲା, ଏମିତି ପଢ଼େଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ନିଶ୍ଚିତ ଭାବରେ ଆଜିଠୁ ସେ ଶୂନ୍ୟସ୍ଥାନ କେହି ଆଉ ନେଇପାରିବେନି କି ଆଉ କେହି ପୂରଣ କରିପାରିବେ ନାହିଁ, ମୁଁ ନିଶ୍ଚୟ ଜାଣିଛି। ଏତିକି ଜଣଙ୍କର ମାନେ ପ୍ରାର୍ଥନା କରିବି, ସାର୍ଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ, ସାର୍ ଦୀର୍ଘାୟୁ ହୁଅନ୍ତୁ, ସାର୍ ନିରୋଗ ରୁହନ୍ତୁ, ସାର୍ ଆଉ ପ୍ରତି ସମୟରେ ଆମ ବିଦ୍ୟାଳୟକୁ ଆସନ୍ତୁ। ଏତିକି ମୋର ସାର୍ଙ୍କ ପାଖରେ ମୋର ନିବେଦନ ରହିବ ଆପଣଙ୍କ ତରଫରୁ ଯେ ସାର୍ ପ୍ରତିଦିନ ଆମ ସ୍କୁଲକୁ ଆସନ୍ତୁ, ଆମମାନଙ୍କର, ଆମ ଶିକ୍ଷାର୍ଥୀମାନଙ୍କର ଓ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସେ ନିଶ୍ଚିତ ଭାବରେ ପଥପ୍ରଦର୍ଶକ ରୂପେ ରହିଥାନ୍ତୁ। ଏତିକି ମୋ ସାର୍ଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।